ସୁନା ପୁଅର ସଂଘର୍ଷ କାହାଣୀ। ଜନ୍ମ ଦେଲା ବିହାର, ପରିଚୟ ଦେଲା ଓଡ଼ିଶା। ପ୍ରମୋଦ ଭଗତ ଖାଲି ଓଡ଼ିଶା କାହିଁକି, ପୁରା ବିଶ୍ୱ ଆଗରେ ଭାରତର ଟେକ ରଖିଛନ୍ତି ଏହି ଓଡ଼ିଆ ପୁଅ। ଟୋକିଓ ପାରାଅଲିମ୍ପିକ୍ସରେ ଇତିହାସ ରଚିଛନ୍ତି ପ୍ରମୋଦ। ଦେଶ ପାଇଁ ଆଣିଛନ୍ତି ସୁନା ପଦକ। ପାରା ଅଲିମ୍ପିକ୍ସ ବ୍ୟାଡମିଣ୍ଟନ SL3 ବର୍ଗର ଏକକ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଜିତି ଭାରତୀୟ କ୍ରୀଡ଼ା ଜଗତରେ ନୂଆ ଇତିହାସ ରଚିଛନ୍ତି ପାରା ବ୍ୟାଡମିଣ୍ଟନରେ ବିଶ୍ୱର 1 ନମ୍ବର ମାନ୍ୟତାପ୍ରାପ୍ତ ପ୍ରମୋଦ ଭଗତ। ତେବେ ଆସନ୍ତୁ ଜାଣିବା ପ୍ରମୋଦଙ୍କ ସଫଳତା ପଛର ସଂଘର୍ଷର କାହାଣୀ। ଗରିବ ଘରେ ଜନ୍ମ ହୋଇଥିବା ପ୍ରମୋଦ ପିଲାଟି ବେଳୁ ଅନେକ ସଂଘର୍ଷ କରିଛନ୍ତି। ପିଲାଟି ବେଳୁ ଖେଳ ପ୍ରତି ରହିଥିଲା ପ୍ରମୋଦଙ୍କର ଅହେତୁକ ଦୁର୍ବଳତା। ବିଶେଷ କରି ବ୍ୟାଡମିଣ୍ଟନ ଖେଳିବାକୁ ପ୍ରମୋଦ ଭଲ ପାଉଥିଲେ। ପିଲାବେଳେ ଯେତେବେଳେ ଘର ପାଖରେ ସେ ଲୋକଙ୍କୁ ବ୍ୟାଡମିଣ୍ଟନ ଖେଳିବାର ଦେଖୁଥିଲେ, ତାଙ୍କ ମନରେ ମଧ୍ୟ ଖେଳିବା ପାଇଁ ଅନେକ ଆଗ୍ରହ ସୃଷ୍ଟି ହୁଏ। କିନ୍ତୁ ସେଠାରେ ତାଙ୍କୁ କେହି ଖେଳିବାକୁ ସୁଯୋଗ ଦିଅନ୍ତି ନାହିଁ। ବରଂ ଦିବ୍ୟାଙ୍ଗ ହୋଇଥିବାରୁ ତାଙ୍କୁ ସେତେବେଳେ ଲୋକେ ଥଟ୍ଟା କରୁଥିଲେ। ତେଣୁ ଛାତ ଉପରେ ସମ୍ପର୍କୀୟଙ୍କ ସହ ଖେଳୁଥିଲେ ପ୍ରମୋଦ। ଆଉ ଖେଳ ପ୍ରତି ଥିବା ନିଷ୍ଠା ଏବଂ ଆଗ୍ରହ ତାଙ୍କୁ ଏହି ସଫଳତା ଆଣିଦେଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଟଙ୍କାର ଅଭାବ ଥିବାରୁ ଗୋଟିଏ ଫ୍ୟାନ୍ ଦୋକାନରେ ଫ୍ୟାନ୍ ମରାମତି କାରିଗର ଭାବେ କାମ କରୁଥିଲେ ପ୍ରମୋଦ। ଏପରିକି ୱାର୍ଲଡ ଚାମ୍ପିୟନ ହେବା ପରେ ମଧ୍ୟ ସେ ଏହି କାମ ଜାରି ରଖିଥିଲେ। ମାତ୍ର 60 ଟଙ୍କାରେ ଜୀବନର ପ୍ରଥମ ର୍ୟାକେଟ୍ କିଣିଥିଲେ ପ୍ରମୋଦ। ବିହାରର ହାଜିପୁରରେ ଜନ୍ମ ହୋଇଥିଲେ ପ୍ରମୋଦ ଭଗତ। ଜନ୍ମ ହେବାର କିଛି ବର୍ଷ ପରେ ସେ ପୋଲିଓ ରୋଗରେ ଆକ୍ରାନ୍ତ ହୋଇଥିଲେ। ଆଉ ତାଙ୍କର ଉନ୍ନତ ଚିକିତ୍ସା ପାଇଁ ମାତ୍ର 5 ବର୍ଷ ବୟସରେ ତାଙ୍କ ଭଉଣୀ ତାଙ୍କୁ ଓଡ଼ିଶା ନେଇ ଆସିଥିଲେ। ଭଉଣୀ କିଶୁନୀ ଦେବୀ ଏବଂ ଭିଣୋଇ କୈଳାସ ଭଗତଙ୍କର କୌଣସି ସନ୍ତାନ ନଥିବାରୁ ସେମାନେ ପ୍ରମୋଦଙ୍କୁ କୋଳେଇ ନେଇଥିଲେ ଆଉ ତାଙ୍କୁ ଭୁବନେଶ୍ୱର ନେଇ ଆସିଥିଲେ। ଭୁବନେଶ୍ୱରରେ ପାଠ ପଢ଼ିଥିଲେ ପ୍ରମୋଦ। ଯୁକ୍ତ 2 ପରେ ସେ ITI କରିଥିଲେ। 2019ରେ ଅର୍ଜୁନ ପୁରସ୍କାର ଏବଂ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ମଧ୍ୟ ପାଇଥିଲେ ପ୍ରମୋଦ। ଏବେ ସୁଦ୍ଧା ପ୍ରମୋଦ ମୋଟ 45ଟି ଅନ୍ତର୍ଜାତୀୟ ମେଡାଲ ଜିତିଛନ୍ତି। ମୋଟ 4ଟି ବିଶ୍ୱ ଚାମ୍ପିଅନସିପ୍ ଓ 2018 ଏସୀୟ ପାରାଗେମ୍ସରେ ସେ ସ୍ୱର୍ଣ୍ଣ ଓ ବ୍ରୋଞ୍ଜ ଜିତିଥିଲେ। ଓଡ଼ିଶାର ଏହି ସୁନା ପୁଅ ଆଜି ଦେଶର ଗୋଲ୍ଡେନ ବୟ ପାଲଟି ଯାଇଛନ୍ତି। ପିଲାଟି ଦିନରୁ ଦିବ୍ୟାଙ୍ଗ ହୋଇ ମଧ୍ୟ କେବେ ହେଲେ ମନୋବଳ ଭାଙ୍ଗି ନଥିଲେ ପ୍ରମୋଦ। ଏବେ ଟୋକିଓ ପାରାଅଲିମ୍ପିକ୍ସରେ ସୁନା ପଦକ ଜିତି ଭାରତର ଗୌରବ ବଢ଼ାଇଛନ୍ତି ଓଡ଼ିଶାର ଏହି ସୁନା ପୁଅ। Bureau report, Kanak news.